ପ୍ରକୃତିର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ ରହିଛି ଏକ ଶୈବପୀଠ ଯୋଗୀ ଡଙ୍ଗରୀ, ଯେଉଁକି ଯୋଗୀ ପାହାଡ଼ ବା ଯୋଗୀ ଡଙ୍ଗରୀର ଚୂଡ଼ା ଦେଶରେ ରହିଛି ଏହି ଶୈବପୀଠ। ଇଏ ହେଉଛି ସେଇ ଯୋଗୀ ଡଙ୍ଗରୀକୁ ରାସ୍ତା। ଆସନ୍ତୁ ଯିବା, ଦେଖିବା ସେଇ ଯୋଗେଶ୍ୱର ବାବାଙ୍କର ସେଇ ମନ୍ଦିରକୁ। ଆଉ ସେଇ ମନ୍ଦିରରେ ଏଇ ଯେଉଁ ଯୋଗେଶ୍ୱର ବାବାଙ୍କର ଯେଉଁ ପ୍ରତିଷ୍ଠା କରିଛନ୍ତି, ଯିଏ ସାଧୁ ଥିଲେ, କେତେ ବର୍ଷ ଧରିକି ଏଇ ଯେଉଁ ପାହାଡ଼ରେ ତପ କରିଥିଲେ ବା ଠାକୁରଙ୍କୁ ଏଠି ସେ ପ୍ରାପ୍ତ କରିଥିଲେ, ତ ତାଙ୍କର ସେଇ ଯେଉଁ ପୀଠ ଦେଖିବା, ଠାକୁରଙ୍କୁ ବି ଦର୍ଶନ କରିବା। ଆସନ୍ତୁ ଯିବା। ଇଏ ହେଉଛି ସେଇ ଯୋଗୀ ଡଙ୍ଗରୀକୁ ରାସ୍ତା। ଆସନ୍ତୁ ଯିବା, ଦେଖିବା, ଦର୍ଶନ କରିବା ସେ ଶୈବପୀଠ ଶ୍ରୀ ଯୋଗେଶ୍ୱର ବାବାଙ୍କର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାବା ଯୋଗେଶ୍ୱରଙ୍କର ସେଇ ମନ୍ଦିର ନିକଟରେ, ସେଇ ଗୁମ୍ଫା ନିକଟରେ, ଯେଉଁଠି ଯେଉଁ ପଥର ଗୁମ୍ଫା ମଧ୍ୟରେ ବାବା ଆବିର୍ଭୂତ ହୋଇକି ଅଛନ୍ତି। ତ ଆମ ସହିତ ଏଠାରେ ପୂଜାରୀ ବି ଅଛନ୍ତି। ଏଇ ଯେଉଁ ମନ୍ଦିରର କ'ଣ ରହିଛି ସୁବିଧା, କ'ଣ ରହିଛି ଅସୁବିଧା, କେଉଁ କେଉଁ ଅଞ୍ଚଳରୁ ଲୋକ ଆସନ୍ତି ଏଠିକି ପୂଜା କରିବା ପାଇଁ, ଆଉ କେଉଁ ସମୟରେ ଲୋକମାନେ ଏଠିକି ଆସନ୍ତି ପୂଜା କରିବା ପାଇଁ, ତ ଆସନ୍ତୁ ଆମେ ଜାଣିବା ପୂଜାରୀଙ୍କ ନିକଟକୁ, ପୂଜାରୀଙ୍କୁ ପଚାରିବା ଆଉ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା। ତ ଆଜ୍ଞା, କ'ଣ କହିବେ, ଯେଉଁ ଏଠି ଠାକୁରଙ୍କର ଯେଉଁ ଆବିର୍ଭାବ ହୋଇଛି, କେତେ ବର୍ଷ ହେଲା ଏଠି ଆବିର୍ଭାବ ହୋଇଛି, ତ କେମିତି କ'ଣ ପୂଜା ଚାଲିଛି, କ'ଣ କହିବେ ତାକୁ ନେଇକି?
ପୂଜା ତ ଭଲ ଚାଲୁଛି ଆଜ୍ଞା। ପୂଜା ସାରବାଟା ଆମର କିଛି ଅସୁବିଧା ନାହିଁ। ପୂଜା ଚାଲୁଛି ଯେ ଆମର ଟିକେ ଏଇ ବାଟେ ରାସ୍ତାଘାଟ, ମୁଁ ତ କେରିପଦର, ମୋର ଆସିବାର ଅସୁବିଧା ଅଛି। ମୁଁ ଟିକେ ତୋହରା ବାଟେ କିନ୍ତୁ ଆସୁଛି। ପୂଜା ଭଲ ଅଛି, ପୂଜାରେ କିଛି ଅଭାବ ନାହିଁ। ଆମକୁ ଗୋଟେ କରେଣ୍ଟ ଅଭାବ ଅଛି, କରେଣ୍ଟ ଅଭାବ ଅଛି, ଆହୁରି ପାଣିର ଅଭାବ ଏଠି ଆଣିବାର। ଏଠିକି ଆସିଲା କିଛି ଅସୁବିଧା ନାହିଁ ଭଗବାନଙ୍କ କୃପାରେ, ବୁଝିଲ।
ତ ଆଜ୍ଞା, ଏଠି କୋଉ କୋଉ ସମୟରେ ପ୍ରାୟତଃ ଲୋକ, ବହୁତ ଲୋକ ଆସନ୍ତି ଆଉ ଏଠି ପୁରା ଧୁମଧାମରେ ପୂଜା ହୋଇଥାଏ?
ସୋମବାର ସୋମବାର ବହୁତ ଲୋକ ଆସିବେ। ଏ ସମୟ ଏବେ ତ ଟିକେ ବର୍ଷା ତ ହେଇଗଲା, ଯେଟ୍ ବେଲା ହେଲେ ବହୁତ ସମୟରେ ଲୋକ ଆସିବେ। ଲୋକ ବହୁତ ଥିବେ ଏଠି। ଯଦି ଯୋଉଟା ମାଗିଲେ ସେଇଟା ଦେଉଛନ୍ତି ଭଗବାନ। ଅପୁତ୍ରିକା ଲୋକ ପୁତ୍ର ବି ଦେଉଛନ୍ତି, ପାଇଛନ୍ତି ଗାଁ ଗାଁ ଲୋକ ସମସ୍ତେ। ହଁ, ଯୋଉ ମାଗିଲେ ସେ ଦେଉଛନ୍ତି ଭଗବାନ ନାରାୟଣ ବାବାଙ୍କର ଆଶୀର୍ବାଦରୁ। ମୋର ଗୁରୁ ଅଛନ୍ତି ରାମଚନ୍ଦ୍ର ଦେବ, ମୁଇଁ ତାଙ୍କର ଶିଷ୍ୟ।
ତ ଆଜ୍ଞା ଦେଖନ୍ତୁ, ଯୋଗୀ ପାହାଡ଼ ବର୍ତ୍ତମାନ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲା କ'ଣ, ନବରଙ୍ଗପୁର ଜିଲ୍ଲା ଛଡ଼ା ବିଭିନ୍ନ ଅଞ୍ଚଳର ଲୋକ ଏଇ ଯୋଗୀ ପାହାଡ଼ ସମ୍ପର୍କରେ ଜାଣିଛନ୍ତି, ଯେଉଁଟାକି ଗୋଟେ ପ୍ରକୃତି ଭିତରେ ଖୁବ୍ ସୁନ୍ଦର ଭାବରେ ସଜାଡ଼ି ହେଇକି ଅଛି। ଆଉ ଏଇ ଯେଉଁ ଆମେ ଯାହା ଦେଖୁଛୁ, ଏଇ ଯେଉଁ ପ୍ରକୃତିର ଯେଉଁ ଏଠି ଯେଉଁ ସୁନ୍ଦରତା ଅଛି, ଆଉ ଏଇ ଯେଉଁ ପ୍ରକୃତି, ଏଇ ଯେଉଁ ପାହାଡ଼ ଉପରେ ଠାକୁରଙ୍କର ଯେଉଁ ମନ୍ଦିରଟା ଅଛି, ଦେଖିବା ପାଇଁ ଖୁବ୍ ସୁନ୍ଦର ଲାଗୁଛି। ଆଉ ବହୁତ ଅଞ୍ଚଳର ଲୋକ ଏଠିକି ଆସୁଛନ୍ତି। କିନ୍ତୁ ଏ ଅଞ୍ଚଳକୁ ଯେହେତୁ ରାସ୍ତା ନାହିଁ, ଏଠି ପାଣି ନାହିଁ, କରେଣ୍ଟ ନାହିଁ, ଏତେ ସବୁ ସମସ୍ୟା ଭିତରେ ମଧ୍ୟ ଏ ଅଞ୍ଚଳକୁ ଯେଉଁ ବିଭିନ୍ନ ଲୋକ ଆସିକି ଏଠି ଯେଉଁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ତ ନାହିଁ ନଥିବା ଲୋକ ସମସ୍ୟା ଭୋଗୁଛନ୍ତି। ତ ଏ ଅଞ୍ଚଳ ଉପରେ ଯେଉଁ ଯେଉଁ ଅଞ୍ଚଳର ଲୋକ ନିର୍ଭର କରୁଛନ୍ତି, ଯେଉଁ ଯେଉଁ ଅଞ୍ଚଳରୁ ଲୋକ ଆସିକି ଏଠି ପୂଜା ଠାକୁରଙ୍କୁ କରୁଛନ୍ତି, ସେ ଲୋକମାନଙ୍କ ସମ୍ପର୍କରେ ଏମିତି କ'ଣ ରହିଛି, କ'ଣ ସବୁ ସମସ୍ୟା ହେଉଛି, କିଭଳି ଲୋକ ସମସ୍ୟା ଭୋଗ କରୁଛନ୍ତି, ତାକୁ ନେଇକି କ'ଣ କହିବେ ଆଜ୍ଞା?
ଏଠି ଆର ଦେଖ, ଆମର ସେ ଯୋଗୀ ପାହାଡ଼ ପାଣି ପାଖରେ ବ୍ରିଜ ନାହିଁ, ଆସିବାର ଅସୁବିଧା ହେଉଛି। ଆପଣ କୁବାଟା ସେଇଟା ଅସୁବିଧା, ଏଇଟା ଗୋଟେ ବ୍ରିଜ ଅସୁବିଧା ଅଛି। ଆହୁରି ଭଗବାନଙ୍କ କୃପା ସବୁ ସୁବିଧା, କିଛି ଅଭାବ ନାହିଁ। ଭଗବାନ ଏଇଟା ହେଉଛି ତପଭୂମି। ଏ କାହାର ମନ ଗଢ଼ା ନାହିଁ। ଭଗବାନଙ୍କ ଆଶୀର୍ବାଦ, ନାରାୟଣ ବାବା ତପ କଲେ, ତପ କରିକି ତାକୁ ଯୋଗ ଧ୍ୟାନର ଶୂନ୍ୟବାସୀ ଭଗବାନ ତାକୁ ଆଶୀର୍ବାଦ ଦେଇଛନ୍ତି। ଏଇଟା ତପଭୂମି, ସିଦ୍ଧ ଭୂମିଟା, ବୁଝିଲ। ଏଠି ଅଛି କାମଧେନୁ ଅଛନ୍ତି, ଭଗବାନ କୃପାରେ କାମଧେନୁ।
ତ ଯାହା ଶୁଣୁଥିଲେ, ଏଠି ଯେଉଁ ନାରାୟଣ ବାବା ଯିଏ ଏଠି ତପସ୍ୟା କରିଥିଲେ, ଠାକୁରଙ୍କୁ ପାଇଥିଲେ, ଆଉ ସେଇ ଠାକୁର ଏଠି ଆବିର୍ଭାବ ହୋଇଛନ୍ତି, ଯେଉଁ ବିଭିନ୍ନ ଅଞ୍ଚଳର ଲୋକ ଆସିକି ଏଠାରେ ପୂଜା କରୁଛନ୍ତି। ତ ଆମେ ନିଶ୍ଚିତ ଭାବରେ ଜାଣିବା, ଆମର ଏଠି ଯିଏ ଅଛନ୍ତି ସଭାପତି, ତ ସଭାପତିଙ୍କୁ ବି ନିଶ୍ଚିତ ଭାବରେ ଆମେ ପଚାରିବା ଏ ସମ୍ପର୍କରେ, ଏଇ ଯେଉଁ ମନ୍ଦିର କେମିତି ତିଆରି ହେଲା, ଏଠି ଠାକୁର କୋଉ ଭଳିଆ ଅଛନ୍ତି, ଠାକୁରଙ୍କୁ କୋଉମାନେ ପୂଜା କରୁଛନ୍ତି, କୋଉ କୋଉ ଅଞ୍ଚଳର ଲୋକ ଆସୁଛନ୍ତି, ତାକୁ ନେଇକି ଆମର ଯିଏ ଅଛନ୍ତି ସଭାପତି, ସେ କ'ଣ କହୁଛନ୍ତି। ଆଜ୍ଞା, ଏଇ ଯେଉଁ ମନ୍ଦିରଟା ଆମର ମାନେ କୋଉ ଭଳିଆ ସ୍ଥିତିରେ ଅଛି, ଆଉ ଏ ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି, ଏ ଅଞ୍ଚଳକୁ କୋଉ କୋଉ ଅଞ୍ଚଳର ଲୋକ ଆସୁଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କହିବେ ଆଜ୍ଞା ତାକୁ ନେଇକି?
ଦେଖନ୍ତୁ ବାବୁ, ଯେତେବେଳେ ଆମେ ମନ୍ଦିର ଭଗବାନ ତ କୁଚ ଯୁଗରୁ ଅଛନ୍ତି।